ତାର ଏଇଟା ନିଦରେ ବି ସେ ଏକ ବାକ୍ ଚପ୍ କହୁଛି। ଗୋଟେ ଚାକିରି
ପଢିବି, 2ଟା 10-20 ଟଙ୍କା ନେବି, ଯିବି କୁରକୁରି।
ଦେଇ ଯାଇନ, ସେଇଠି ବସିକି ମୁଁ ଝୁଲୁଛି ଆଉ ଗୀତ ବୋଲି ବୋଲି ଝୁଲୁଛି, ରଜ ଦୋଳି କଟ କଟ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ମୁଁ ପୁରା ବେଡ଼ରୁ ଉଠୁ ଉଠୁ ଆରମ୍ଭ କରିଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଅଲରେଡ଼ି 6ଟା ବାଜିଗଲାଣି। ଗେଲୁନ୍ ବି ଆଜି ବହୁତ ଶୀଘ୍ର ଉଠି ଯାଇଛି। ଆଉ ଗେଲୁନ୍ ତ ବେଡ଼୍ ଉପରେ ସେ ଗା ମାନେ ଲାଟ୍ରିନ୍ କରିବ ମାନେ ଉଠିବ। ସେ ଅଲରେଡ଼ି ଗା କରିଦେଇଛି, ହଗିସ୍ରେ ଅଛି। ମୁଁ ଯାଉଛି ତାକୁ ଏବେ ସଫା କରିବି। ତ ଆପଣମାନଙ୍କୁ ସର୍ବପ୍ରଥମେ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ମାନେ ଆମକୁ ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ଆଗକୁ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତ କେବେ ବି ଆପଣମାନେ ଆମକୁ ଆପଣଙ୍କ ଭଲ ପାଇବାରୁ କେବେ ବି ବଞ୍ଚିତ ରଖିବେନି। ବିଶେଷ କରିକି ଗେଲୁନକୁ କେବେ ଭଲ ପାଇବାରେ ବଞ୍ଚିତ କରିବେନି। ତ ସେଇ ଭଲ ପାଇବାକୁ ନେଇକି ମୁଁ ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଜାଣିଛି ଏବେ ଟିକେ ମୋ କଣ୍ଟେଣ୍ଟ କିଛି ଦିନ ହେବ ଭଲ ରହୁନି, କାହିଁକିନା ଟିକେ ସମୟର ବହୁତ ଅଭାବ ରହୁଛି। ଗେଲୁନ୍ ବି ବହୁତ ହଇରାଣ କରୁଛି। ତ ଗେଲୁନ୍ ସକାଶେ ମୁଁ କିଛି ଭଲ କଣ୍ଟେଣ୍ଟ ଦେଇପାରୁନି। ତ ଟିକେ ଆପଣମାନେ ସେଇ କଣ୍ଟେଣ୍ଟରେ ଦେଖିକି ଟିକେ ଲାଇକ୍ କରନ୍ତୁ, କାହିଁକିନା ଗେଲୁନୁ ଟିକେ ଆଉ ଟିକେ ବଡ଼ ହେଇଗଲେ ମୁଁ ନିଶ୍ଚିନ୍ତ ବହୁତ ଭଲ କଣ୍ଟେଣ୍ଟ ଦେଇପାରିବି। ସାର୍ ଏଠି ସକାଳୁ ଚେୟାରରେ ବସିକି ଖରା ଖାଉଛନ୍ତି ଆଉ ବଢ଼ିଆ ଆଉ ନା ବାହାନା ନା କ'ଣ ବା ପୁଅକୁ ଧରିଥିଲି, ସେଇ ବାହାନାରେ ଟିକେ ଖରା ଖାଇଦେଉଛୁ। ଆଉ ଆମେ ରୋଷେଇ କରି କରି ହଇରାଣ। ଆଉ ଗେଲୁନୁ, ଟିକେ ହାଇ କରିଦେଲୁ। ସକାଳୁ ଆଜି ହାଇ କରୁନୁ, ଟିକେ ହାଇ କରିଦେଲୁ। ହାଇ ହାଇ ହାଇ, ଦେଖିଲେ, ହାଇ କରିଦେଲା ମୋ ପୁଅ। ହାଇ କରିବା ବି ଶିଖିଗଲାଣି। କ'ଣ ଖାଇକି ଯିବ ଆଜି? କ'ଣ ଖାଇକି ଯିବ? ବାଇଗଣ ଭର୍ତ୍ତା। ସାର୍ ହେଉଛନ୍ତି ବାଇଗଣ ଭର୍ତ୍ତା ପାଗଳ। ହଉ, ମୁଁ ଏବେ ଆସିଲି ସାର୍ଙ୍କ ପାଇଁ ବାଇଗଣ ଭର୍ତ୍ତା କରିବା ପାଇଁକା। ତ ଆପଣମାନଙ୍କ ସହିତ ଆଜି ମୁଁ ସାର୍ଙ୍କର ବାଇଗଣ ଭର୍ତ୍ତା ରେସିପିଟା ସେୟାର କରିବି। କିଛି ନାହିଁ, ମୋ ବାଇଗଣ ଭର୍ତ୍ତାରେ ମୁଁ ବେଶୀ କିଛି କରେନି, ଜଷ୍ଟ ସିମ୍ପଲ୍ ୱେରେ କରେ। ତଥାପି ମୋତେ ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବାଟା ଠିକ୍। ତ ଅଲରେଡ଼ି ଏଠି ତ ମୁଁ ବାଇଗଣ ସିଝେଇ ଦେଇଥିଲି। ବେଶୀ କିଛି ନାହିଁ, ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଟିକେ ଫୁଟଣ ପକାଇ ଦେଇଛି। ଫୁଟଣ ଗରମ ହେଲେ ଟିକେ କଞ୍ଚା ଲଙ୍କା ପକାଇଛି ଆଉ ତାପରେ ଟିକେ ପିଆଜ ପକେଇଛି। ପିଆଜ ଫ୍ରାଏ ହେଲା ପରେ ଚାରି ପାଞ୍ଚଟି ରସୁଣର କୋଲାକୁ ଛେଚିକି ପକେଇ ଦେଇଛି। ବେଶୀ କିଛି କରିନି ମୁଁ। ତାକୁ ଟିକେ ଭଲସେ ଏଠି ଫ୍ରାଏ ହେବାକୁ ଦେବା। ଭିତରେ ମୁଁ ଏଠି ବାଇଗଣ ଗୁଡ଼ାକୁ ସବୁ ଚକଟି ଦେଇଛି। ବାଇଗଣ ପୋଡ଼ାରେ ଆମେ ଚୋପା ଛଡ଼ାଉ, କିନ୍ତୁ ବାଇଗଣ ଭର୍ତ୍ତାରେ ଚୋପା ଛଡ଼ା ହେବନି, ଚୋପା ଗୁଡ଼ା ସେମିତି ଲାଗି ରହିବ। ଏଇ ତ ଟେଷ୍ଟ, ଏଇ ତ ପାଟିକି ଭଲ ଲାଗେ। ଆଉ ଭାଜି ହେଇଗଲା ପରେ ବାଇଗଣ ଗୁଡ଼ିକୁ ପକେଇଦେଲି। ତାପରେ ଏବେ କ'ଣ କରିବି? ଯେମିତି ମଣିଷର ଭେକ ନଥିଲେ ବିକ ମିଳେନି, ସେମିତି ଖାଇବାର ବି ଭେକ ଥିବା ଦରକାର। ଯଦି ଭଲ ନ ଦେଖାଯିବ, ଲୋକ ଟେଷ୍ଟି ହେଇଥିଲେ ବି ସେ ଖାଇବେନି। ଆଖିକୁ ଟିକେ ଭଲ ଦେଖାଯିବା ଦରକାର। ତ ସେଥିପାଇଁ ଏଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡା ପକେଇଦେବି, ଯେଉଁଟାକି ନାଲି ବି କରିବ, ରାଗ ବି କରିବନି ଆଉ ଲୁକ୍ସଟା ଭଲ ଲାଗିବ। ରୁହ, ମୁଁ ଗୋଟେ ହାତରେ ସୁଟିଂ କରିକି ଗୋଟେ ହାତରେ ଘାଣ୍ଟିବା ପସିବୁଲ୍ ନୁହଁ। ତ ମୁଁ ଆଗ ଘାଣ୍ଟି ଦିଏ, ତାପରେ ଯାଇ କ୍ୟାମେରାରେ ସୁଟ୍ କରିବି। ବାଇଗଣ ଭର୍ତ୍ତା କେତେ ନାଲ ଲାଲ ଦେଖାଯାଉଛି। ତ ଏବେ କିଛି ନାହିଁ, ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବି। ସେ ଟିକେ ଆ ଭିତରେ କଷି ହେଇକି ପୁରା ନସପସିଆ ହେଇକି ପୁରା ସୁନ୍ଦର ହେଇଯିବ। ପୁଅକୁ ପତିବାବୁଙ୍କଠୁ ନେବି, ନେଲେ ପତିବାବୁ ଗାଧେଇବାକୁ ଯିବେ, ଅଫିସ୍ ପାଇଁକି ରେଡ଼ି ହେବେ, ତାଙ୍କର ଡେରି ହେଉଛି। ଯିବା। ପାଣିର ହୁଳୁହୁଳିର କ'ଣ କରୁଛନ୍ତି? ହୁଳୁହୁଳି କ'ଣ ପାଇଁ ପାଠ ପଢୁନୁ? ଏମିତି ଗୋଡ଼ ହାତ ନମ୍ବେଇକି ବଇଛୁ, ପାଠ କାହିଁ ପଢୁନୁ?
ଲେଖି ଥୋଇ।
ହାଁ?
ଲେଖିକି ହଷ୍ଟେଲ ବି।
ଆଉ ତୋ ମାମା କୁଆଡ଼େ ଗଲା?
ଲୁଗା ସଫା କରିବାକୁ।
ଲୁଗା ସଫା କରିବାକୁ ଯାଇଛି। ଲୁଗା ସଫା କରିବାକୁ ଯାଇଛି ନା ଲଣ୍ଡନ ଯାଇଛି? ତୋ ମାମା ଲଣ୍ଡନ ଯାଇଥିବ, ଦିନକୁ 8 ଥର ଲଣ୍ଡନ ଯାଇତା ମାମା। ଆପଣମାନେ ବୁଝିପାରୁଥିବେ ଲଣ୍ଡନ ମାନେଟା କ'ଣ। ମତେ ଦିଅ, ତମେ ଯାଅ ଗାଧେଇବାକୁ। ବର୍ତ୍ତମାନ ପୁଅ ଏକାକରୁ ସେ କାକ ସକାଳୁ ଖାଲି ପାର୍ସଲ। ସକାଳୁ ରହେ ମା ପାଖରେ ରହିଲା, ତାପରେ ବଡ ମାମା ପାଖକୁ ଗଲା, ତାପରେ ଡାଡି ପାଖରେ ରହିଲା, ଏବେ ମୋ ପାଖରେ। ହାଇ କରିଦେ ନେବି, ହାଇ କରିଦେ, ହାଇ କରିଦେ। ଇଏ ଗୋଟେ ପାଠ ନ ପଢିକି ସେଠି ନାଟକ କରୁଛି। ଆଜି ତାର କ୍ଲାସ ନାହିଁ। ଯାଅ, ମୋ ଆଜି କ୍ଲାସ ନାହିଁ ବୋଲି ମୁଁ ସବୁ ମର୍ଣ୍ଣିଂ ସୁଟ୍ କରିପାରୁଛି। ଗେଲୁନୁ, ଟିକେ ହାଇ କରିଦେ। ଗେଲୁନୁ, ଗେଲୁନୁ, ହାଇ କରିଦେ। ସମସ୍ତେ ତୋ ପାଇଁକା କମେଣ୍ଟ କରୁଛନ୍ତି, ହାଇ କରିଦେ। ସେ ତା ଦିଦିକି ଦେଖିକି ଆସୁଛି, ଏଠିକି ପଳେଇ ଆସିଲେଣି। ଆମ ଘରେ ଶୈତାନ ମାନଙ୍କର ଅଭାବ ନାହିଁ। ଆଉ ଗୋଟେ ଶୈତାନ ସେଠି, ସବୁଠୁ ବଡ ଶୈତାନ ହଉଛନ୍ତି ଇଏ।
ଆଜି ହୁଳୁହୁଳି ସାରୁ ବାଛୁଛୁ, କ'ଣ ଲାଞ୍ଚ ନେବୁ? ସେଦିନ ତ ମକା ନେଇଥିଲୁ, ମକା ସିଝା ନେଇଥିଲୁ ଲାଞ୍ଚ, ବାବା ରାତିରେ ଆଣିଥିଲେ। ଆଜି କ'ଣ ଲାଞ୍ଚ ନେବୁ ସାରୁ? ପଇସା? କେତେ ପଇସା? ତ ଲାଞ୍ଚ ବିନା ତ କାମ ହବନି ନା, ତୋର ସବୁଥିରେ ଲାଞ୍ଚ ଦରକାର। ହଁ, ମାନେ ଲାଞ୍ଚୁଆ ନା କ'ଣ? ସବୁଥିରେ ଲାଞ୍ଚ ଦରକାର, ପାଠ ପଢ଼ାରେ ବି ଲାଞ୍ଚ ଦରକାର, ଗୋଟେ କ'ଣ କରିବାରେ ବି ଲାଞ୍ଚ ଦରକାର, ସବୁଥିରେ ଲାଞ୍ଚ ଦରକାର ନା। ତୁ ତ ଗୋଟେ ଚାକିରି
ପଢ଼ିବି, 2ଟା 10-20 ଟଙ୍କା ନେଇବି ଯିବି। କୁରକୁରି।
ଆଉ ଯଦି ଚାକିରି ବାକିରି କରିବୁ, ତାହେଲେ ତୁ ତ ଲାଞ୍ଚ ଖାଇକି ଦେଶକୁ କାଙ୍ଗାଳ କରିଦେବୁ। ହେଲା, ତୁ ଯଦି ଚାକିରି ବାକିରି କରିବୁ, ଲାଞ୍ଚ ନେଇ ନେଇ ଦେଶକୁ କାଙ୍ଗାଳ କରିଦେବୁ। ଲାଞ୍ଚେଇ ହୁଳୁହୁଳି। ହୁଳୁହୁଳି, କୁଆଡ଼େ ଯାଉଛୁ ଲୋ?
ଭିକ୍ଷା ଦେଇଛୁ।
ଭିକ ମାଗିବାକୁ ଯାଉଛୁ? କାହା ଘରକୁ ଭିକ ମାଗି?
ଭିକ୍ଷା ଦେବି।
No, no, no,
ଆଉ ଆମେ ତ ଯାଉଛୁ ସିଲେଇ କରିବାକୁ, ତୁ ମୋ ବ୍ୟାଗ୍ ଧରିକି ଯାଉଛୁ, ପୁଣି ଲାଞ୍ଚ କ'ଣ ନେବୁ? ତୁ ତ ବିନା ଲାଞ୍ଚରେ ହଲିଆ କଥା ନୁହଁ, ତୋର ପୁଣି ଲାଞ୍ଚ କ'ଣ ଦରକାର?
ଦେଖିଆ।
କ'ଣ ଲାଞ୍ଚ ଦରକାର ନା?
ଫେରି ଗୋଟେ।
ଲାଞ୍ଚ ହଉଛି ସାଦା ପାନ। କାଳେ ଆଇଲେ ଖୁଡ଼ି ସାଙ୍ଗରେ ଖୁଡ଼ି ସାଦା ପାନ ଦବ ନା? ଦବ ଦବ। ବହୁତ ବିଜି, ଭାବୁଥିଲି କିଛି ବ୍ଲଗ୍ ବୋଧେ ଆଜି ବନେଇ ପାରିବିନି। ପୁଣି ଭାବିଲି ନାଇଁ ମ, ସେଇ ବିଜିରୁ କିଛି ବ୍ଲଗ୍ ବାଗେଇଦେବା। ଆଉ ଯାହା ରୋଷେଇ ସବୁ ଆଜି ନାନୀ ସବୁ କରିଦେଇଥିଲା। ଆଜି ଖାଲି ସବୁ ଭଜା, କଲରା ଭଜା, କୋବି ବିନ୍ ଭଜା ଆଉ ଆଳୁ ଭର୍ତ୍ତା ହେଇଛି। ମୁଁ 2ଟା ଆଳୁ ଚୁଲିରେ ପକେଇଛି। ଆଳୁ ପୋଡ଼ା ଖାଇବାକୁ ବହୁତ ଭଲ ଲାଗେ, ଶୀତ ଦିନେ ବିଶେଷ କରି ପୋଡ଼ା ଜିନିଷ ଖାଇବାକୁ ଭଲ ଲାଗେ। ଆଉ ଗୋଟେ ବାଇଗଣ ଆମର ପୋଡ଼ା ବି ହେଇଛି, ଟିକେ ବାଇଗଣ ଚକଟା ହେବ ସୋରିଷ ତେଲ ପିଆଜ ପଡ଼ିକି। ଆଉ ଡାଲିଟା ବଘରା ହେଇନଥିଲା, ମୁଁ ଏବେ ଆସି ଡାଲି ବଘାରିଦେଲି। ବହୁତ ସାରା କାମ ଅଛି, ମାନେ କହିବି ପାରିବିନି। ପୁଅ ବି ଖାଇ ବସିଲାଣି, ଯାଉଛି ତାକୁ ଟିକେ କାକୁଡ଼ି କାଟିକି ଦେଇଦିଏ, ନହେଲେ ମୋ ମୁଣ୍ଡ ଖାଇଦେବ। କାକୁଡ଼ି କାଟିକି ଦେଇଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ପୁଅକୁ ଟିକେ ଏବେ ସିଝା ଖୁଆଇଦେବି। ସିଝା ତ ଅଲରେଡ଼ି ତାର ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିସାରିଲିଣି। ଏଇତିକ ସିଝା ଖାଇବାକୁ ଏଇଟା ବର୍ତ୍ତମାନ ମିନିମମ୍ ସେ ଘଣ୍ଟାଟେ ଲଗାଇବ। ବକ୍ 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 ବକ୍, ତାଳି କର, ଇଏ କର, ସେ କର, କୁହନି। ଆପଣ ବିଶ୍ୱାସ କରିପାରିବେନି, ମାନେ ଆକୁ ବାହାର କଲିଣି 4 ଦିନ ହେଲାଣି ଫ୍ରିଜ୍ରୁ। ମାନେ ଏଇଟା ସର, ମୁଁ ଆମର କ୍ଷୀରରୁ କିଛି କିଛି ସର ରଖିକି ଘିଅ କରେ। ତ 4 ଦିନ ବାହାର କରିଲେ ମୁଁ କରିପାରିବି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଅଳସୁଆଣି। ମୁଁ ବିଲକୁଲ ଅଳସୁଆଣି ନୁହଁ, ମାନେ ଏମିତି ସମୟ ପଳାଉଛି, କରିବି ତ ଆଉ କରିବି ତ, ହେ କାଲି କରିଦେବା, ହେ ସନ୍ଧ୍ୟାବେଳକୁ କରିଦେବା, ଏତେବେଳକୁ ଏମିତି କରିଦେଉଛି, ସମୟ ପଳାଉଛି। ତ ଆଜି ଫାଇନାଲି କରିବି, କାହିଁକିନା ଏଇଟା ଟିକେ ଗନ୍ଧ ବି ହେଲାଣି, ଆଉ ଲାଗୁନି ଏ ଘିଅଟା ଖାଇବ ବୋଲି। ଆକୁ ଠାକୁରଙ୍କ କାମରେ ଲଗେଇଦେବି ଦୀପ ଫିପ ଜାଳିବାରେ। ତ ପୁଅକୁ ସିଝା ଖୁଆଇ ଦେଇକି ଘିଅଟା କରିସାରିକି ତାପରେ ମୁଁ ଯାଇକି ଦଉଛୁ ଓଳେଇବା ପାଇଁ। କ'ଣ ତୋତେ ମା ଲାଞ୍ଚ ଦେଇଛନ୍ତି? ତୋତେ ଲାଞ୍ଚ ବିନା କିଛି କରିବା ପିଲା ନୁହଁ। ପୁଣି ମା ତୋତେ କ'ଣ ଲାଞ୍ଚ ଦେଇଛନ୍ତି? ହାଁ, ହେଲୋ, ମା କ'ଣ ଲାଞ୍ଚ ଦେଇଛନ୍ତି? କିଛି ଦେଇନାହାନ୍ତି? ଆଉ ଓଳଉଛୁ କେମିତି? କ'ଣ ଗୋଟେ ଦେଇଥିବେ ନା ଲାଞ୍ଚ? କ'ଣ ଲାଞ୍ଚ ଦେଇଛନ୍ତି? ଚୁପୁ ଚୁପିଆ ଦେଇଛନ୍ତି? କହିବୁନି, କହିଲେ ଭାଗ ବସିବ କିଏ? କହିଲେ ଭାଗ ବସିବ କିଏ? ତ ଯେ ଆମ ହୁଳିର କେତେ ବୁଦ୍ଧି, ବାଛୁରୀ କାମ କରୁଛି, ସେଇଥିରେ ଖଡ଼ିକା ଉଠେଇ, ଖଡ଼ିକା ଉଠାନ୍ତିନି ବାଛୁରୀକି। ଟିକେ ଟାନାନି ଡାକିଦେଲୁ, ଟାନାନି ଡାକିଦେଲୁ, ଟାନାନି ଡାକିଦେଲୁ। ତା ମନ ପା ଆଇସା ପାଖରେ। ଆଇସା କୁଆଡ଼େ ଗଲା, କ'ଣ କଲା? ତାଳି ତାଳି ଆଉ କରିବନି ମନ ଚାଲ କ୍ୟାମେରା। ତାଳି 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 ଗେଲୁ ନା, ଆଉ ଟିକେ ତାଳି ତାଳି କର। ଗେଲୁନୁ ଗେଲୁନୁ, ତାଳି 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 ତାଳି। ଏଇ ଟାନାନି ଗାଇଲା, ଦେଖିଲା ଟାନାନି କି ଆଉ ସିଆଡ଼େ ଅନେଇବ ମେରେ ସାମନେ ବାଲି କି ଏ ଟାନାନି କି ଆ ଆଉ କେତେ ମଜାରେ ଡାକୁଛି। ଟାନାନି ଡାକୁଛି ବା। ତାନାନି ଯାହା କହିବ ସେଇଆ କରିବ ଆଉ। ହାଁ, ତମ ଜର ଭଲ ହେଲା ଖୁଡ଼ି?
ଦାନ୍ତ ମୂଳ ମୁଣ୍ଡ ବିନ୍ଧୁଛି, ଗୋଟେ
ଏଠି ଟିକେ ରୂପା ଘରକୁ, ରୂପା ପାଖରେ କାମ ଥିଲା ତ ଠିକ ସମୟରେ ଆସିଛି। ଖୁଡ଼ି ଆମର ଆଜି ପୋଡ଼ ପିଠା ଚୁଲିରେ ବନଉଛନ୍ତି। ଆଉ ପଚାରିବା, ଖୁଡ଼ି, ଏଇଟା ଚାଉଳ ପୋଡ଼ ପିଠା ନା ସୁଜି ପୋଡ଼ ପିଠା?
ଇଏ ନଡ଼ିଆ ଚାଉଳ।
ନଡ଼ିଆ ଚାଉଳ ବାଟି ଦେଇଛ ଏକା ସାଙ୍ଗରେ? ମାନେ ନଡ଼ିଆ ଚାଉଳକୁ ଏକାଠି ବାଟିକି କ'ଣ କରୁଛ କୁହ ଟିକେ।
ବଟା ହେଇକି ଜନ୍ତା ହେଲା ଆଉ।
ଜନ୍ତିଲ, ଜନ୍ତିକି ତା ଦେହରେ କ'ଣ ସବୁ ପକେଇଛ? କାଜୁ, କିସମିସ, ଚେରି?
କାଜୁ, କିସମିସ, ଚେରି, ଗୁଜୁରାତି।
ହଁ, ଚେରି ତ ପଡ଼ିଛି ଦେଖା। ତାପରେ ଏବେ ତାକୁ ଚୁଲିରେ ନଦି ଦବ।
ଚିନି।
ଆଚ୍ଛା, ଆମର ବୋଉ କରନ୍ତି ଯେ, ବୋଉ ଆମର ଚାଉଳ ଗୁଡ଼ରେ କରନ୍ତି, ତମର ସୁଜିରେ କରୁଛ ଆଉ?
ନାଇଁ, ଆମର ଚାଉଳ, ନଡ଼ିଆ ଚାଉଳ ବଟା ହେଇଛି।
ବାଟିକି କରୁଛ। ବୋଉ ଆମର ବାଟନ୍ତିନି, ବୋଉ ଆମର ଚାଉଳ ଚୁନା କରିକି ଜନ୍ତିକି କରନ୍ତି। ତ ଇଏ କେତେ ସମୟ ଭିତରେ ପୋଡି ହେଇଯିବ ପୁରା?
ଇଏ 10-15 ମିନିଟ୍।
10-15 ମିନିଟ୍ରେ ହବ ଛେନାପୋଡ଼ ଭଳିଆ। ଇଏ କ'ଣ, ଇଏ ଚୁରା ଚୁନା ପିଠା ହେଇଛି, ପୋଡ଼ିବ।
ଅଦା ହେଉଛି। ତ ଇଏ ଆମ ସାହିର ଗୋଟେ ମା, ଇଏ ବହୁତ ଭଲ ପିଠା କରନ୍ତି। ଯାହାର ଯାହା ଦରକାର ଆଙ୍କଠୁ ସବୁ ବୁଝନ୍ତି। ମାନେ ଅଭିଜ୍ଞତା ବହୁତ ଅଛି ତାଙ୍କ। ଚୁଟି ଯେଉଁ ରେଟ୍ରେ ପାଚିଛି, ତାଙ୍କ ଅଭିଜ୍ଞତା ବି ସେଇ ରେଟ୍ରେ ସବୁ କ୍ଷେତ୍ରରେ, ଖାଲି ପିଠା କ୍ଷେତ୍ରରେ ନୁହଁ, ସବୁ ଯାହାର ଯାହା ଜାଣିବାର ହୁଏ ମାଆଙ୍କୁ ପଚାରନ୍ତି, ମା କହିଦିଅନ୍ତି।
ପାଣିଟା ମରିଗଲା ପରେ, ଯୋଉ ପାଣିଟା ଦିଆହେଇଛି ପାଉଁଶରେ, ପାଣିଟା ମରିଗଲା ପରେ ଜାଳ କାଢ଼ିକି ସେ ଘଷିକି ଦେଇକି।
ତମ ପୁଅ ଆସିବେନି, ପକୁଡ଼ି ଛାଣି ଦବ ଖାଇବେ।
କିଏ ମା ଯିବେନି ପକୁଡ଼ି ଛାଣିକି ଦେବେ? ଯୋଉ ପପା କକୁ ଆସିବେ।
ବତୁରେଇଛି, ସେ ପକୁଡ଼ି ଭଲ ପାଏନି। ପିଆଜି ଦିଟା କରିବି, ଆମ୍ବ କଷିଆ ଅଧା ଆଣିକି ଥୋଇକିରି ଆସିଛି।
ଆମ୍ବ କଷିଆ କୋଉଠି କୁନି ଆସ?
ମା ଭଳିଆ ଚଞ୍ଚଳି କେହି ନୁହଁ।
କୁନିଆ ଦାସ ପାଖକୁ କାହିଁକି, ମୋ ବାଡ଼ିରେ ଅଛି।
ଲଗେଇଛ?
ହଁ, ମୁଁ ଆମ୍ବ କଷିଆ ଅଦା ସବୁ ବର୍ଷ କରେ।
ଏ ମା ପରି କିଏ ହବ? ଆଜି ଗୋଟେ ଛେଳି ଛୁଆଟେ ଧରିକି ଆଣିଛନ୍ତି ମା ଝିଅ। ଇଏ ଗୋଟେ ନେଇ ମା ତମେ ଆଣିଲ, ସେ ଆଣିବନି। ସେ କଣ ହଉଛି ଛେଳି ଛୁଆ ଧରିବ ବୋଲି ଟାନା ନିକ ଯୌତୁକରେ ଦେଇଦବ ଆଗୁଆ। ଏ ଧ ଧ, ଛେଳି ଛୁଆ ଧ। ଆରେ ଧରୁନୁ, ଗେଲୁନୁ, ଛେଳି ଛୁଆ ଧ। ନାଇଁ, ଛେଳି ଛୁଆ ଛେଳି ନାଇଁ, ଛେଳି କାମୁଡ଼ିବନି। ଲହୁଣୀ ଯୋଉ ଦହି ଗୋଳା ଦେଖଉଥିଲି ପୁରା ବିଗିଡ଼ି ଗଲା। ମାନେ କ'ଣ କଲି ତାକୁ, କ'ଣ ତା ଦେହରେ ଉଷୁମ ପାଣି ପକେଇଦେଲି କି କ'ଣ କଲି, ପୁରା ନଷ୍ଟ ହେଇଗଲା। ମାନେ ଜମା ବି ଲହୁଣୀ ବାହାରିଲାନି। ତ ତାକୁ ଫାଇନାଲି ଏବେ ବୋଉ ଆସିକି କରୁଛନ୍ତି। ଯାହା ହଉ ଅଳ୍ପ କିଛି ବାହାରୁଛି, ନହେଲେ ତ ନଷ୍ଟ ହେଇଯାଇଥାନ୍ତା। ଆଉ ଏଇଠି ଟିକେ 4ଟା ବେଳେ ଛୁଆଙ୍କ ପାଇଁ ଟିକେ ଇପି କରିଦେଇଛି, ଛୁଆ ଇପି ଖାଇବେ। ଆଉ ଗେଲୁନ ତ ଏବେ ଟିକେ, ଗେଲୁନ କ'ଣ ହାମ କରୁଛି? ଗେଲୁନୁ, ଗେଲୁନ ଏବେ ସେରେଲାକ୍ ହାମ କରୁଛି। ସେ କ୍ୟାମେରାକୁ ଅନେଇ ହସି ଦଉ। ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ। ପାଟି କରୁଛୁ? ଏ ତାର ଏଇଟା ନିଦରେ ବି ସେ ଏକ ବାକ୍ ଚପ୍ କହୁଛି। ତା ମାକୁ ପାଟି କରୁଛି, କାହିଁକି ଏଠି କାମ କରୁଛୁ, ମତେ କାହିଁ ନେଇ ଦାଣ୍ଡରେ ବୁଲଉନୁ। ଆଉ ଏତିକି ବୋଉ ଇଏ କଲା ପରେ ଯାଉ ଲହୁଣୀ କ'ଣ ବାହାରିଲାଣି, କିନ୍ତୁ ପୁରା ପାଗ ଯୋଗ ବିଗିଡ଼ି ଯାଇଛି ବୋଉ କହୁଛନ୍ତି। ହଁ ବା, ମୁଁ ପାଣି ଟିକେ ବହୁତ ଗରମ କରିଦେଇଥିଲି, ଟିକେ ଉଷୁମ ଦେବାର ଥିଲା। ମୁଁ ତ ଗେଲୁନୁ ଏବେ କେମିତି ହଇରାଣ କରୁଛି ଦେଖନ୍ତୁ, ସବୁ ଧରିକି ଠିଆ ହେଇଯାଉଛି ଆଉ ଏମିତି ପଡ଼ି ବି ଯାଉଛି। ତ କ୍ୟାମେରା ଅନ୍ ହେଲେ ମାନେ ସେ ଆସିଲା ଭାରି, ମାନେ ମୋ ପାଖକୁ ପଳେଇ ଆସିଲା। ସେ ଜାଣିଲା କ୍ୟାମେରା ଅନ୍ ହେଲା। ଏବେ ଆସିକି ଆପଣମାନେ ଜାଣିଛନ୍ତି ଛୁଆମାନେ କ'ଣ କରନ୍ତି, ପେଟ ଦେଖିଲେ ପେଟରେ ପାଡ଼ିବେ, ମାନେ ପୁର ଫୁର ପୁର ପୁର କରିବେ। ଗେଲୁନୁ କ'ଣ କରିବାକୁ ଆସିଲା? ଗେଲୁନୁ କ'ଣ କରିବ, କ'ଣ କରିବ ଗେଲୁନୁ? ତୁ ସେଠି ଧରିକି ଠିଆ ହେଇଥିଲୁ, ଟିକେ ଆସିଲୁ କାହିଁକି? ଗେଲୁନୁ ଆସିଲୁ କାହିଁକି? ଶୁଣୁଛି କ'ଣ ଶୁଣୁନି, ଭାରି ବଦମାସ ହେଇଗଲାଣି ସେ ଗେଲୁନୁ, ପୁରା ବଦମାସି ହେଇଗଲାଣି ଗେଲୁନୁ। ହେକ୍ ଦେଖିଲେ, ମୁଁ ତାକୁ ହେକ୍ କହିଲେ ସେ ମୋତେ ଛାଡ଼ୁନି। ଦେଖିଲେ ଏବେ ପେଟରେ ପାରିଲା, ପେଟ ଦେଖିବ ମାନେ ସେ ପାରିବ, ସେ ଯାହାର ପେଟ ହଉ ତେଣିକି। ଦେଖନ୍ତୁ ଘରୁ ପୁରା ଗୁରୁଣୁ ଗୁରୁଣୁ ଯାଇକି କେଉଁଠି ହେଲାଣି, ମାନେ ଟିକେ ନ ଜଗିବ କେଉଁଠୁ କ'ଣ ଗୋଟେ ଗୁରୁଣୁ ଗୁରୁଣୁ ସିଧା ଦାଣ୍ଡକୁ ପଳେଇବ। ଦେଖନ୍ତୁ ତା ସକ୍ସ ଅଛି ଗୋଡ଼ରେ ନା, ତା ପାଦ ଖସୁଛି। ଦେଖିଲେ କେତେ ଷ୍ଟାଇଲରେ ବସିଗଲା, ମାନେ ଏତେ ବୁଦ୍ଧି ଭଗବାନ ଛୁଆଙ୍କୁ ଦେଇଛନ୍ତି। ଏମିତି କ'ଣ ଯାଇହବନି, ଏମିତି ପଛୁଆ ଯାଇକି ହେଇଗଲା, ପୁଣି ଏନେ ଘରକୁ ଆସିବ। ଅଲରେଡ଼ି ସନ୍ଧ୍ୟା 7ଟା ବାଜିଗଲାଣି। ଗେଲୁ ସେକରେ ବୋଉଙ୍କୁ ବ୍ୟସ୍ତ କରୁଛି। ଆଜି ଜମା ଖରାବେଳେ ଶୋଇନି, ଉଠି ପଡ଼ିଥିଲା, ତାକୁ ନିଦ ଆସିଲାଣି, ସେ ଶୋଇବ। ବୋଉ ବି କ'ଣ ସେଠି ଅଧା ଗୋଳା କରି ରଖିଛନ୍ତି, ସେଥିରୁ ଲହୁଣୀ ବାହାରିବ କ'ଣ, ତାକୁ ଯାଇ ଦେଖିବି। ପୁରା ବହୁତ ସାରା କାମ ଅଛି ଆଜି, ପୁରା ଫୁଲ୍ ବିଜି। ଆଉ ଏଠି ମେଥି ହଳଦୀ ବି ଥୁଆ ହେଇଛି, ତାଙ୍କର ପାଉଡ଼ର କାଲି ସରିଯିବ, ତ ଆଜି ହିଁ କରିବାକୁ ପଡ଼ିବ ମୋତେ। କ'ଣ କରିବି ଜାଣିପାରୁନି, ଯାଉଛି ଆଗ ଫାଷ୍ଟ ଗେଲୁନକୁ ଶୁଆଇଦେବି, ତାପରେ ତ ଅଲରେଡ଼ି ଏଠି ଲହୁଣୀ ବସେଇ ଦେଇଛି, କାହିଁକିନା ଆଉ ସେଥିରୁ ଲହୁଣୀ ବାହାରିଲା ଭଳିଆ ଲାଗୁନାହିଁ। ଆଉ ହଳଦୀ ବି ଏପଟେ ଗରମ କରିଦେଉଛି, ମେଥିଟା ଗରମ କରିନି ରଖିଛି। ଆଉ ମଟର ବି ଅଲରେଡ଼ି ସିଝେଇ ଦେଇଥିଲି, ଏବେ ମଟର ତରକାରୀ କରିଦେବି, ଘୁଗୁନି କରିଦେବି। ଅଟା ତ ଚକଟା ହେଇନି ନା, ଅଟା ଚକଟି ଦେଲେ ମିଶିକି ଆମେ ରୁଟି କରିଦେବୁ। ପତିବାବୁଙ୍କର ହଳଦୀ ମେଥି ବି ହେଇଗଲା, ଗୋଟେ ବଡ଼ ଡବା ଗୋଟେ ଛୋଟ ଡବା ହେଲା। ବୋଉଙ୍କର ମୋର ଟିକେ ମିଶିକି କରିଦେଲୁ। ପୁଅ ବି ଉଠିଗଲା ଅଧାରୁ, ତାକୁ ନାନୀ ରଖିଥିଲେ। ଆଉ ପତିବାବୁ ବି ଆସିଲେଣି, ରୁମ୍ରେ ଅଛନ୍ତି। ଘିଅଟା ବି କରିଦେଇଛି। ଯାହା ହଉ ଆଜି ଗୋଟେ ବହୁତ ବଡ଼ ଝିଞ୍ଝଟ ଛିଣ୍ଡିଲା। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ମିଛରେ ପତିବାବୁଙ୍କୁ କହିବି ଆଉ ମୁଁ ଆଜି ହଳଦୀ, ମାନେ ସିଏ ମୋତେ ଆଗ ପଚାରିବେ ନିଶ୍ଚିନ୍ତ। ମୁଁ କହିବି ହଳଦୀ ମେଥି କରିନି, ସେ ଦେଖିବେ ମୋତେ କେମିତି କହିବେ, ଖାଲି ଶୁଣିବେ ଆପଣମାନେ ଟିକେ।
ମାନେ ସେ କେମିତି କରିଛି ଜାଣିବେନି ଯେ ମୁଁ ସୁଟିଂ କରୁଛି ବୋଲି, ମାନେ ମୋ କ୍ୟାମେରା ଅନ୍ କରିଛି ବୋଲି ସେ ଜାଣିନଥିବେ। ତାଙ୍କୁ ପଚାରିବା କ'ଣ ଆସିକି ମୋବାଇଲ ଇୟର କଡ଼ ଦେଇ ଦେଇକି ବସିଛ, ପୁରା ସୁଖିଆ ଦେଇ ଜୀବନ ଆଉ ନା ଜୀବନ ପାଇଛ ଆଉ ନା। କାଶ ଆମ ଜୀବନଟା ଏମିତି ହେଇଥାନ୍ତା।
ହଁ ବା, ଦିନ ଯାକ ଅଫିସରେ କାମ କରି କରି ଆସିକି ରାତିରେ ଗୋଟିଏ ମୋବାଇଲ ଦେଖିଲେ ମାନେ ତୋର ସେଥିରେ ଈର୍ଷା।
ହଁ, ମୁଁ ତ ଖାଲି ଈର୍ଷା କରୁଛି ଆଉ।
ଫୁଲ ଈର୍ଷା।
ହୁଁ ହୁଁ
ଈର୍ଷା, ତୋର ତ ଈର୍ଷା ପରାୟଣ ଖାଲି ହେଇଯାଉଛି।
ହୁଁ ହୁଁ ମୁଁ ଯଦି ଈର୍ଷା କରିଥାନ୍ତି, ତମେ ଯାଇ ହିମାଳୟରେ ରହନ୍ତଣି।
ରଙ୍ଗ।
ଓହୋ।
ହେଇକି ଯାହାକି ଲାଗୁଛି, ରାତିରେ ଆସିଲାଣି, ଟିକେ ଟାୟାର୍ଡ ହେଲା।
ଓହ, ଖାଲି ତ ତମକୁ ଏକା ଟାୟାର୍ଡ ଲାଗୁଛି, ଆଉ କଣ?
ହଳଦୀ ମେଥି କଲୁ?
ହଳଦୀ କେତେବେଳେ ସମୟ ହେଲା କରିବାକୁ ମ? ତମକୁ ଜଣା ପଡୁନି ବୋଧେ।
ଚାହିଁଲୁ ଝିଅ, ମତେ ସେଗୁଡାକ ଦେଖାନା ଜମା ସେ।
ହୁଁ ହୁଁ
ହେଲା। ତ କହିକି ବାର ବାର କହୁଛି, 5 ଦିନ ହେଲାଣି ଥୋଇଲିଣି, ମୋର ସଇଲାଣି ହଳଦୀ ମେଥି। ଆଉ ସେମିତି ହେଲେ ଟୋଟାଲ ମେଡିସିନ ଖାଇବିନି, କିଛି ଖାଇବିନି, କଲା ହଳଦୀ ମେଥି ବନ୍ଦ ଟୋଟାଲ। କଲା ସୁଗାର ବଢି ଚାଲିବ, ଆଉ ସେତେବେଳେ ଗୋଡା ଧରିବନି ମା ପୁଅ କହିବନି ସବୁ।
ହଳଦୀ ମେଥି କରିବାକୁ ବା ଟାଇମ୍ ହଉନି, ଆଉ କ'ଣ କରିବା?
ଟାଇମ ହଉନି ନା ଚୋପା ହଉନି, 5 ଦିନ ହେଲାଣି ଇଏ ହେଲାଣି, ଟାଇମ ହଉନି ତୋ ପାଇଁ।
ସମୟ ହଉନି ବା।
ଘରେ ରହି କଣ କରୁଛୁ ମତେ ଟିକେ?
ତମେ ଯୋଉ ଦୋଳିଟା ଲଗେଇ ଦେଇ ଯାଇନ, ସେଇଠି ବସିକି ମୁଁ ଝୁଲୁଛି ଆଉ ଗୀତ ବୋଲି ବୋଲି ଝୁଲୁଛି। ରଜ ଦୋଳି କଟ କଟ, ପତି ବାବୁ ମୁଣ୍ଡରେ ସୁନା ମକୁଟ ବଉଳ ଲୋ।
କେବଳ ମୁଁ ଭଗବାନ ଡାକୁଛି, ହେ ଈଶ୍ୱର, ଆର ଜନ୍ମକୁ ମତେ ନାରୀ
ନାଇଁ, ତମକୁ ନାଇଁ, ତମକୁ ନାରୀ କରିବେନି।
ଜନ୍ମରୁ ପାରି। ନାରୀ ଜମା ବଢିଆ, ଖାଇବ ପିଇବ ବିନ୍ଦାସରେ ବୁଲିବ।
ଓ।
ଖଟି ଖଟି ତୋ ତମେ ଶଳା ଖାଇକି ମୋଟୁ।
ହଁ, ଆମେ ତ ଖାଲି ମୋଟି ହେଇଯାଇଛୁ। ଯୋଉ କଥା ନା, ଖଡ଼ିକି ପାଏନି କି ପେଡ଼ିକି ପାଏନି।
ଖଡ଼ିକା ମୁଁ ଯାହା କହେ ଭାଇ, ଇଏ କ୍ଲିୟର କଟ।
ଓହୋ।
ହଁ, ମମି ତ ଟିକେ ରୋଷେଇ କରିଦଉଛି, ଖାଉଛି ପିଉଛି ବୁଲୁଛି।
ହେ ଈଶ୍ୱର, ଆର ଜନ୍ମକୁ ମତେ ନାରୀ କର।
ଓହୋ।
ପାରି କର।
ଓହୋ। ତ ବର୍ତ୍ତମାନ ରାତିର ଖାଇବା, ଲାଷ୍ଟ ଖାଇବା ଖାଇକି ଶୁଆ ହବ। ତ ଭାଇ କୋଉଠୁ ପୁରୀ ଆଉ ବଢ଼ିଆ ତରକାରୀ, ବେସନ କୋବି ତରକାରୀ ଆଣିଥିଲେ, କ୍ଷୀରି ବି ଆଣିଥିଲେ, ଆଉ ଘରର ମଟର ତରକାରୀ, ରୁଟି। ଖାଇବା ଷ୍ଟାର୍ଟ ହେଇଗଲାଣି। ତମେ ତ କ୍ଷୀରି ଖାଇବନି, ଖାଲି ଦେଖିବ।
ହଁ, ମୁଁ ତ ଦେଖି।
ଡାଇବେଟିସ୍ ପେସେଣ୍ଟ କ୍ଷୀରି ଖାଆନ୍ତିନି।
ଆଉ ତୋ ତୋତେ ବି ଡାଇବେଟିସ୍ ହେଲାଣି?
ମତେ ଡାଇବେଟିସ୍ ହେଇନି। ମତେ ଡାଇବେଟିସ୍ ହେଇଛି?
ହଁ।
ବିଲକୁଲ ହେଇନି।
ଆଉ ତ ଭିତରେ ରହିଲାଣି।
ନା, ମତେ ଡାଇବେଟିସ୍ ହେଇନି। ଆମେ ମା ପୁଅ କ୍ଷୀରି ଖାଇବୁ, ତମେ ଦେଖିବ।
ଦେଖିବୁ ନା test କଣ? ହଁ।
କ୍ଷୀରିଟା କ'ଣ ହେଇଛି ମସ୍ତ ହେଇଛି। ରୂପା ବି ଦେଇଥିଲା ପୋଡ଼ପିଠା, ବହୁତ ନରମ ହେଇଥିଲା, କିନ୍ତୁ ସୁଟ୍ କରିପାରିଲିନି। ଆଉ ଖାଇ ବି ସାରିଲୁଣି, ଆଉ ଥିଲେ ସିନା ସୁଟ୍ କରିବୁ। ଆଉ ଏଇଠି ଗୁଡୁଲୁ ଖାଉଛି, ଗେଲୁନୁ ଏଇଠି ଗୁରୁଣ୍ଡୁଛି।
ବଢିଆ ହେଇଛି।
ଗେଲୁନୁ, ଗେଲୁନୁ ପଳେଇଛି। ଗେଲୁନୁ ଗୁରୁଣ୍ଡୁ ଗୁରୁଣ୍ଡୁ ପଳେଇଛି। ସେ ତା ମା ପାଖକୁ ଗଲାଣି ଭାରି ଗୁରୁଣ୍ଡି ଗୁରୁଣ୍ଡି। କୁଆଡ଼େ ଯାଉଛୁ ଗେଲୁନୁ? କୁଆଡ଼େ ଯାଉଛୁ? ବେଙ୍ଗ ବେଙ୍ଗ ଯା। ଆଉ ଆଗକୁ ଭ୍ଲଗ୍ ନେଇପାରିବିନି, ବହୁତ ବି ଟାୟାର୍ଡ ଲାଗିଲା, ଦିନ ଯାକ ବହୁତ କାମ ହେଇଛି। ତ ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛି। Bye bye, good night. ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you, love you all. କହୁନ, କିଛି କହିବନି?
କିଛି କହିନି।
ଖାଇବେ।